ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଟକ ଜିଲ୍ଲା ଚୌଦ୍ୱାର ବ୍ରାଘ୍ୟ ବହିନୀ ପଡ଼ିଆଠାରେ ଥିବା ଡାକବଙ୍ଗଳାରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ କାର୍ଯ୍ୟକ୍ରମ ଅଗ୍ରଗତି ନେଇ ସମୀକ୍ଷା ବୈଠକ କରାଯାଇଛି। ଉକ୍ତ ବୈଠକରେ ବିଧାୟକ ଜଳଯୋଗାଣ ପ୍ରକଳ୍ପ, ବିଦ୍ୟୁତ ପ୍ରକଳ୍ପ, ପରିମଳ, ପୌରାଞ୍ଚଳ ଆଲୋକୀକରଣ ଉପରେ ବିଭାଗୀୟ ଅଫିସରମାନେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ବିଜେଡି ସଭାପତି ପ୍ରେମଚନ୍ଦ୍ର ନାୟକ, ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ବିଷ୍ଣୁଚରଣ ପରିଡ଼ା, ଅର୍ଜୁନ ପଣ୍ଡାଙ୍କ ସହ ବହୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। କଟକରେ ରାଜ୍ୟ ବିଜେପି ପକ୍ଷରୁ କାଶ୍ମୀରର 370 ଧାରା, 35A ଧାରା ଉଚ୍ଛେଦ ପରେ କାଶ୍ମୀରର ସ୍ୱାଧୀନତା ଫେରିବା ଉପରେ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ ମହାବୀର ଗ୍ୟାଲେକ୍ସିରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ନୟନ କିଶୋରୀ ମିଛନ୍ତ, ବାରବାଟୀ ପୂର୍ବତନ ବିଧାୟକ ସମୀର ଦେୟ, କଟକ ସହରର ବିଜେପି ନେତା ଦିଲୀପ କୁମାର ମଲ୍ଲିକ ଏବଂ ବିନୋଦ ଦାସ ପ୍ରମୁଖ ଉପସ୍ଥିତ ରହି କାଶ୍ମୀରର 370 ଧାରା, 35 ଧାରା ଉଚ୍ଛେଦ ଉପରେ ଆଲୋଚନା କରିଥିଲେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବୁଢ଼ାପଡ଼ା ଗାଁରେ ମା ଛୋଟି ବୁଢ଼ୀ ଯୁବ ସଂଘର କର୍ମକର୍ତ୍ତାମାନେ ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ନୀତିକୁ ଅନୁସରଣ କରି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଗାଁର ଚାରିଆଡ଼େ ପ୍ରଚୁର ଅଳିଆ ଆବର୍ଜନା ଯୋଗୁଁ ମଶା, ମାଛି, କୀଟ ପତଙ୍ଗ ଘର ଭିତରେ ପଶି ଆସିଥିବାରୁ ଲୋକେ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି। ତେଣୁ ରୋଗରୁ ମୁକ୍ତି ପାଇବା ପାଇଁ ଏହି ସଂଘର 30ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଏହି ଅଭିଯାନ ଆରମ୍ଭ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ସ୍ଥାନୀୟ ମଣ୍ଡେଇ ପଡ଼ିଆରେ ପୋଲିସ ଟିମ୍ ପକ୍ଷରୁ ଏକ 9 ଦିନିଆ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଏସ୍ପି ନୀତିନ କୁଶଲକର ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 12ଟି ଦଳ ଅଂଶଗ୍ରହଣ କରିଥିଲେ। ଶ୍ରୀକ୍ଷେତ୍ରରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ଘରୋଇ ଓ ସରକାରୀ ନିର୍ମାଣକୁ ହଟାଉଛନ୍ତି ପ୍ରଶାସନ। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗଞ୍ଜାମ ପୋଡ଼ାମାରି ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ଛାତ୍ର ମୃତ। ପୋଲିସର ତଦନ୍ତ ଜାରି। ବନ୍ଦ କୋଠରୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। କଳାହାଣ୍ଡି କଲମପୁର ଭଇଁରି ଗାଁରେ ଅଘଟଣ। ହତ୍ୟାର କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ହତ୍ୟା ଘଟଣା। ପଥରରେ ଛେଚି ବାପାକୁ ହତ୍ୟା କରିଥିଲା ପୁଅ। ଉଭୟଙ୍କୁ ଗିରଫ କଲା ପୋଲିସ। କୋଇଡ଼ା ପେଟ୍ରୋଲ ପମ୍ପରେ ଲୁଟ୍ ଉଦ୍ୟମ। ଜଣେ ଗିରଫ, ବହୁ ମାରଣାସ୍ତ୍ର ଜବତ। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।